ଇକୋ ରିଟ୍ରିଟ୍, ଯାହାକି ପାଞ୍ଚଟି ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ଓଡ଼ିଶାରେ ପର୍ଯ୍ୟଟକମାନେ ଏହାର ମଜା ଉଠାଇ ପାରିବେ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖିଛେ, କୋଣାର୍କରେ ପ୍ରଥମେ ଇକୋ ରିଟ୍ରିଟ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେମିତି ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ତାଙ୍କୁ ଏହି ଇକୋ ରିଟ୍ରିଟ୍ ବେଶ ଆକୃଷ୍ଟ କଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ସେଠାରେ ଏହି ଇକୋ ରିଟ୍ରିଟ୍କୁ ଯାହାକି ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତାହେଲେ ତିଆରି କରାଯାଇଛି ପର୍ଯ୍ୟଟକଙ୍କ ପାଇଁ। ବର୍ତ୍ତମାନ କୋଭିଡ ସମୟ ଏବଂ ଏହାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଦେଶରେ ଲକଡାଉନ ପ୍ରକ୍ରିୟା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ କଟକଣା ମଧ୍ୟ ରହିଥିଲା, ହେଲେ ଶୀତ ଦିନେ ପର୍ଯ୍ୟଟକମାନେ ଯେହେତୁ ବର୍ତ୍ତମାନ ସମୟରେ ଚାରିଆଡ଼େ କଟକଣା କୋହଳ ହେଇଛି, ତେଣୁକରି ସମସ୍ତେ ବୁଲିବାର ମଜା ଉଠାଉଛନ୍ତି। ତ ତାକୁ ଦୃଷ୍ଟିରେ ରଖିକି ଏବଂ ଗତ ଥରର ଇକୋ ରିଟ୍ରିଟ୍ ଯେହେତୁ ସଫଳ ହେଇଥିଲା, ଲୋକମାନେ ଏହାକୁ ପସନ୍ଦ କରିଥିଲେ ପର୍ଯ୍ୟଟକ, ତ ତାକୁ ଦୃଷ୍ଟିରେ ରଖି ପାଞ୍ଚଟି ସ୍ଥାନରେ ଏହାକୁ ବର୍ତ୍ତମାନ ଯାହାକି ଉଦ୍ଘାଟନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ। ତେବେ 3 ମାସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ରାଜ୍ୟର ପାଞ୍ଚଟି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏହି ଇକୋ ରିଟ୍ରିଟ୍ କରାଯାଇଛି। ଇକୋ ରିଟ୍ରିଟ୍ ଅର୍ଥାତ୍ ଯେଉଁ ତମ୍ବୁ ଆପଣ ଦେଖୁଛନ୍ତି, ତମ୍ବୁ କରାଯାଇଛି ଏବଂ ତା ମଧ୍ୟରେ ପର୍ଯ୍ୟଟକମାନେ ରହଣିର ମଜା ନେଇପାରିବେ। କେବଳ କୋଣାର୍କ କଥା ଆମେ କହୁନୁ, ଯାହା ଇକୋ ରିଟ୍ରିଟ୍ ଉପରେ ଯଦି ଆମେ ନଜର ପକାଇବା, କୋଣାର୍କରେ ପ୍ରଥମେ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଭିତରକନିକା, ସାତକୋଶିଆ ଗଣ୍ଡ, ହୀରାକୁଦ ଓ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ମହାନଦୀ କୂଳରେ ଥିବା ସାତକୋଶିଆ ଗଣ୍ଡରେ ଇକୋ ରିଟ୍ରିଟ୍ ହୋଇଛି। ଗତବର୍ଷ କୋଣାର୍କ ଚନ୍ଦ୍ରଭାଗାରେ ଇକୋ ରିଟ୍ରିଟ୍ ହୋଇଥିଲା ଏବଂ ଏବର୍ଷ ଯଦି ଦେଖିବା ତାହେଲେ ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦରେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଏହାର ମଜା ନେଇପାରିବେ। ତେବେ ଏଠି ଯାହା 25ଟି କଟେଜର ବ୍ୟବସ୍ଥା କରାଯାଇଛି। ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଇକୋ ରିଟ୍ରିଟ୍ ପାଇଁ ଅନଲାଇନରେ ବୁକିଂ କରିହେବ। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁ ଇକୋ ରିଟ୍ରିଟ୍ କରାଯାଇଛି, ଯାହାକି ଭିତରକନିକାରେ ମଧ୍ୟ କରାଯାଇଛି। ଭିତରକନିକାର ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ଭିତରକନିକା ଏବଂ ଥିମ୍ ରହିଛି କୁମ୍ଭୀରକୁ ନେଇକି, ଏଭଳି ଭାବରେ ଗୋଟେ ଇକୋ ରିଟ୍ରିଟ୍ ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏଭଳି ଭାବରେ ତାର ପ୍ରସ୍ତୁତି କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ଏଠି ମଧ୍ୟ ଟେଣ୍ଟ ରହିଛି ବା ତମ୍ବୁ ରହିଛି, ଅର୍ଥାତ୍ ଏଇ ତମ୍ବୁ ଭିତରେ ରାତି ବିତେଇବାର ସୁଯୋଗ ପାଇବେ ପର୍ଯ୍ୟଟକ। ତେବେ ବାହାରୁ ଏଇ ଯେଉଁ ତମ୍ବୁ ଆପଣ ଦେଖୁଛନ୍ତି ବା ଏଇ ତମ୍ବୁ ମଧ୍ୟରେ ବା ଏଇ ଟେଣ୍ଟ ଯେଉଁ କରାଯାଇଛି, ତା ମଧ୍ୟରେ ପର୍ଯ୍ୟଟକମାନେ ସବୁ ଅତ୍ୟାଧୁନିକ ସୁବିଧା ସେମାନଙ୍କୁ ମିଳିପାରିବ ଏବଂ ସେମାନେ ମଧ୍ୟ ଏଠାରେ ରାତି ବିତେଇବାର ମଜା ନେଇପାରିବେ। ପୂର୍ବରୁ ଗତବର୍ଷ ଯେତେବେଳେ ଇକୋ ରିଟ୍ରିଟ୍ ଆରମ୍ଭ କରାଗଲା ଏବଂ ଇକୋ ରିଟ୍ରିଟ୍ ଯେତେବେଳେ କରାଯାଇଥିଲା କୋଣାର୍କରେ, ସେତେବେଳେ ପର୍ଯ୍ୟଟକ ତାକୁ ବେଶ ପସନ୍ଦ କରିଥିଲେ, ଅର୍ଥାତ୍ ତମ୍ବୁରେ ରହିବା ଏବଂ ସମୁଦ୍ର କୂଳରେ ତାର ମଜା ନେଇଥିଲେ। ହୀରାକୁଦର ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ବଲପୁର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ୟାରାଚୁଟ୍ର ବ୍ୟବସ୍ଥା କରାଯାଇଛି। ତ ଏଭଳି ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସମ୍ବଲପୁର ଏହି ବ୍ୟବସ୍ଥା କରାଯାଇଛି ଇକୋ ରିଟ୍ରିଟ୍ର। ହୀରାକୁଦ ନିକଟରେ ଏହାକୁ କରାଯାଇଛି, ଯେମିତି ଆପଣ ଦେଖୁଛନ୍ତି ହୀରାକୁଦ ଜଳଭଣ୍ଡାର ପାଖରେ ଏହାକୁ କରାଯାଇଛି। ଅର୍ଥାତ୍ ଯେଉଁ ପର୍ଯ୍ୟଟକମାନେ ରହିବେ ସେମାନେ ହୀରାକୁଦର ଦୃଶ୍ୟ ବା ହୀରାକୁଦ ନିକଟରେ ଏହାର ମଜା ନେବେ, ଏଥିସହିତ ଇକୋ ରିଟ୍ରିଟ୍ରେ ମଧ୍ୟ ରାତି ବିତାଇ ପାରିବେ। ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖିକି ଆସନ୍ତା 3 ମାସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଯେଉଁଭଳି ଭାବରେ ଏଇ ଯେଉଁ କଟେଜ ସବୁ କରାଯାଇଛି, ସେଇ କଟେଜରେ ପର୍ଯ୍ୟଟକମାନେ ରହିପାରିବେ। ଏଥିସହିତ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଏଠାରେ ବୁଲିବାର ସୁଯୋଗ ପାଇପାରିବେ। ଏହାର ଉଦ୍ଘାଟନ ଯାହାକି ଭର୍ଚୁଆଲି କରାଯାଇଛି ଏବଂ ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କେମିତି ଏହାର ଉଦ୍ଘାଟନ ଯେତେବେଳେ କରାଯାଇଥିଲା ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖୁଛୁ, ବାଲିଗୁଡ଼ାର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏଠାରେ ମଧ୍ୟ ଏଇ କଟେଜ ସବୁ ନିର୍ମାଣ କରାଯାଇଛି ଦାରିଙ୍ଗବାଡ଼ିରେ, ଯାହାକି ଆପଣ ଦେଖୁଛନ୍ତି। ଏଇଠାରେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସିବେ, ଆପଣମାନେ ଜାଣନ୍ତି ଯେ ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଏଠି ବରଫ ଯାହା ବରଫପାତ ହେଉଥିବାର ଦୃଶ୍ୟ ବି ଦେଖିବାକୁ ମିଳେ। ତ ଶୀତଦିନେ ଅଧିକାଂଶ ପର୍ଯ୍ୟଟକ ଦାରିଙ୍ଗବାଡ଼ିରେ ହେଇଥାନ୍ତି ମଜା ଉଠାଇବା ପାଇଁ। ତେବେ ଯେହେତୁ ଶୀତଦିନ ବର୍ତ୍ତମାନ ହେଇଛି ଏବଂ ବାଲିଗୁଡ଼ାରେ ଏଇ ଇକୋ ରିଟ୍ରିଟ୍କୁ କରାଯାଇଛି ଏବଂ କଟେଜ ନିର୍ମାଣ କରାଯାଇଛି, ଯାହାଫଳରେ କି ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନେ ଏହାର ମଜା ନେଇପାରିବେ। ଅର୍ଥାତ୍ ଏଠି ଝରଣା ରହିଛି, ଯାହାକି ଏଇ ଝରଣାର ମଜା ଉଠାଇ ପାରିବେ ପର୍ଯ୍ୟଟକ, ଏଥିସହିତ ଏଇ କଟେଜରେ ମଧ୍ୟ ରହିପାରିବେ, ତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଅଧିକ ଆଲୋଚନା କରିବା, ଯାହାକି ରାଜନଗରରୁ ତାପସ ଆମ ପ୍ରତିନିଧି ରହିଛନ୍ତି ଏବଂ ସମ୍ବଲପୁରରୁ ବିଷ୍ଣୁ ଆମ ପ୍ରତିନିଧି ରହିଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା ଯେ ପ୍ରଥମେ ବିଷ୍ଣୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ହୀରାକୁଦରେ ଇକୋ ରିଟ୍ରିଟ୍ ଏଥର ପ୍ରଥମ ଥର ପାଇଁ କରାଯାଇଛି ଏବଂ ଗୋଟେ ବେଶ ସୁନ୍ଦର ଭାବରେ ସଜାଯାଇଛି ହୀରାକୁଦ ଜଳପ୍ରପାତକୁ ବା ହୀରାକୁଦ ଜଳଭଣ୍ଡାରକୁ। ଯଦି ଆମେ ଦେଖିବା ତାହେଲେ ଲୋକମାନେ ତାକୁ ଦେଖିବେ ଏବଂ ତାର ମଜା ଉଠାଇବେ। ଏଥିସହିତ ଯେଉଁ କଟେଜ ରହିଛି, ସେ କଟେଜରେ ମଧ୍ୟ ରହିବାର ସୁଯୋଗ ପାଇବେ।
ନିହାତି ବିଜୟଲକ୍ଷ୍ମୀ, ଆମେ ଯଦି କହିବା ପ୍ରଥମ ଥର ପାଇଁ ହୀରାକୁଦ ଜଳଭଣ୍ଡାର ନିକଟରେ ହେଇଛି। ଏୟାରପୋର୍ଟ ଯେଉଁ ରହିଛି, ଏୟାରପୋର୍ଟ ନିକଟରେ କରାଯାଇଛି ଇକୋ। ତାହେଲେ ଆଉ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ଯେ ପ୍ରଥମ ଥର ହେଇଥିଲେ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ତାହା କାରଣ ହେଉଛି ହୀରାକୁଦ ଜଳଭଣ୍ଡାର ବିସ୍ତାର ଜଳରାଶି ଉପରେ ବୋଟିଂ କରିବାର ମଜା ରହିଛି, ୱାଟର ବାଇକ୍ ଚଲାଇବାର ମଜା ରହିଛି, ସୁଟିଂ କରି ରାଇଫଲ ସୁଟିଂ କରିବାର ମଧ୍ୟ ସୁବିଧା କରାଯାଇଛି, ରେଷ୍ଟୁରାଣ୍ଟ ରହିଛି, 25ଟି କଟେଜ ବନାଯାଇଛି। ଆଉ 25ଟି କଟେଜରେ ଆଧୁନିକତାର ଯେଉଁ ସେବା ରହିଛି, ହାଇ କୁହାଯାଇପାରେ ବଡ଼ ବଡ଼ ହୋଟେଲରେ ଯେଉଁ ସୁବିଧା ରହିଛି, ସମସ୍ତ ସୁବିଧା ସେଠି ଯୋଗାଇ ଦିଆଯାଇଛି। ଅନ୍ୟପଟେ ଯଦି କହିବା, କେବଳ ଆପଣ ହୀରାକୁଦ ଜଳଭଣ୍ଡାର ମଜା ନେଇପାରିବେ ପର୍ଯ୍ୟଟକ ତାହା ନୁହେଁ, ଡେବ୍ରିଗଡ଼ ଅଭୟାରଣ୍ୟକୁ ଆସିପାରିବେ। ଡେବ୍ରିଗଡ଼ ଅଭୟାରଣ୍ୟରେ ଜଙ୍ଗଲ ସଫାରିରେ ଜଙ୍ଗଲ ଭିତରେ ବୁଲି ପାରିବେ, ଜଙ୍ଗଲ ଜନ୍ତୁକୁ ମଧ୍ୟ ଦେଖିପାରିବେ। ଏହା ବି ମଧ୍ୟ ସରକାର ସୁବିଧା କରିଛନ୍ତି। ଅନ୍ୟପଟେ ସମ୍ବଲପୁରରେ ଯେଉଁ ରହିଛି ପର୍ଯ୍ୟଟନସ୍ଥଳୀ କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ ପର୍ଯ୍ୟଟନସ୍ଥଳୀ ଅଛି, ସେଠିକି ମଧ୍ୟ ବୁଲି ଯାଇପାରିବେ। ଇଏ ହେଉଛି ପର୍ଯ୍ୟଟକମାନଙ୍କ ପାଇଁ ସବୁଠୁ ବଡ଼ ସୁବିଧା। ଯଦି ସୁରକ୍ଷା କଥା କହିବା, କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା, ତାହେଲେ ଯଦି କୁହାଯିବ, ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସରକାର କଡ଼ା ନଜର ଦେଇଛନ୍ତି।
କିନ୍ତୁ ବିଷ୍ଣୁ, ଆଉ ଗୋଟିଏ ଜିନିଷ ବି ଆଜି ଆମେ ଯାହା ଚିତ୍ରରେ ଦେଖିଥିଲୁ, ପ୍ୟାରାଚୁଟ୍ର ଦୃଶ୍ୟ ଆମ ସାମ୍ନାକୁ ଆସିଥିଲା। ତ ପ୍ୟାରାଚୁଟ୍ର ବ୍ୟବସ୍ଥା କରାଯାଇଛି କି? ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ ପ୍ୟାରାଚୁଟ୍ର ମଜା ନେଇପାରିବେ, କିଛି ସେମିତି ବ୍ୟବସ୍ଥା କରାଯାଇଛି କି?
ସୁବିଧା ହେଇପାରିବ ସେଥିପ୍ରତି ମଧ୍ୟ ଦେଖାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବିଷ୍ଣୁ, ଜାଣିବାକୁ ଚାହିଁବୁ, ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଛୁ ଯେ ପ୍ୟାରାଚୁଟ୍ର ବ୍ୟବସ୍ଥା କରାଯାଇଛି, ତ ସେଠାରେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେମିତି ଆପଣ କହୁଥିଲେ ବୋଟିଂର ମଜା ନେବେ, ଏଥିସହିତ ପ୍ୟାରାଚୁଟ୍ର ମଜା ନେଇପାରିବେ କି? ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ଆପଣ କହୁଥିଲେ ସବୁ ସୁବିଧା ରହିଛି, ତେବେ ଖାଲି କଟେଜ ନା ତା ସହିତ ଆଉ କ'ଣ ସୁବିଧା ସୁଯୋଗ ବା ଆଉ କ'ଣ ମଜା ନେଇପାରିବେ ପର୍ଯ୍ୟଟକ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସବୁଠୁ ବଡ଼ ଜିନିଷ ହେଲା ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ଯେଉଁ ରହିଛି ଚାହିଦା, ସମଗ୍ର ବିଶ୍ୱରେ ଚାହିଦା ରହିଛି, ସମ୍ବଲପୁରୀ ନୃତ୍ୟର ଚାହିଦା ରହିଛି, ତାହା ମଧ୍ୟ ଆୟୋଜନ କରାଯାଉଛି। ରାତିରେ କ୍ୟାମ୍ପଫାୟାରର ଆୟୋଜନ କରାଯାଉଛି, ଯେଉଁ କୁହାଯାଉଛି ପାରାଚୁଟ୍, ତାର ମଜା ନେଇପାରିବେ, ୱାଟର ବାଇକ୍ର ମଜା ନେଇଯାଇପାରିବେ, ଆପଣ ସାଇକେଲ ରାଇଡ଼ିଂ କରିପାରିବେ, ପାହାଡ଼କୁ ମଧ୍ୟ ରାଇଡ଼ିଂରେ ଯାଇପାରିବେ, ବାଇକ୍ ମଧ୍ୟ ସୁବିଧା କରାଯାଇଛି। ଆଉ ସବୁଠୁ ମଜା ହେଉଛି ଯେ ରାତିରେ କ୍ୟାମ୍ପଫାୟାର ଯେଉଁ ହେବ, କ୍ୟାମ୍ପଫାୟାରରେ ସମ୍ବଲପୁରୀ ନୃତ୍ୟ ମଧ୍ୟ ପରିବେଷଣ କରିବାର ଯୋଜନା ରହିଛି। ଅନ୍ୟପଟେ ଯଦି କହିବା, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ରହିଛି, ଲୋକାଲ ସ୍ଥାନୀୟ ଯେଉଁ ଖାଦ୍ୟପେୟ ରହିଛି ତାକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ଯେହେତୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ସମ୍ବଲପୁରୀ କଲଚର ଉପରେ ସେମାନେ ମଧ୍ୟ ଜାଣିପାରିବେ। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। କିନ୍ତୁ ସବୁକୁ ଯଦି ଆମେ ଦେଖିବା, ତ ପର୍ଯ୍ୟଟକମାନେ ଯେପରି ଆକୃଷ୍ଟ ହୋଇପାରିବେ, ଯେପରି କୌଣସି ଅସୁବିଧା ନ ହୁଏ ଭିତରେ, ସମସ୍ତ ସୁବିଧାକୁ ଆଖି ଆଗରେ ରଖାଯାଇଛି। ବିଭିନ୍ନ ଯେଉଁ ରହିଛନ୍ତି ବିଭିନ୍ନ ସ୍ତରର କର୍ମଚାରୀଙ୍କୁ ରଖାଯାଇଛି, ଯେଉଁ କର୍ମଚାରୀଙ୍କ ଯେଉଁ ଦାୟିତ୍ୱ ସେ ଦାୟିତ୍ୱ ତାଙ୍କୁ ବୁଝେଇ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଦୁଇ ପ୍ରକାର କଟେଜ କରାଯାଇଛି, ଗୋଟେ ଭିଆଇପି କଟେଜ କରାଯାଇଛି ଆଉ ଗୋଟେ ନର୍ମାଲ କଟେଜ କରାଯାଇଛି। ତାର ବିଭିନ୍ନ ପ୍ରକାର ଦର ରହିଛି, ପାଖାପାଖି 9,000ରୁ ଆରମ୍ଭ ହୋଇଛି ଦର, ତ ସେ ସୁବିଧା ରହିଛି। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଯେଉଁ ପର୍ଯ୍ୟଟକମାନେ ଆସିବେ, କେବଳ ସେଠି କଟେଜ ରହିବେ ତାହା ନୁହେଁ, ସେ ସମ୍ବଲପୁର ପର୍ଯ୍ୟଟନସ୍ଥଳୀ ବୁଲି ପାରିବେ, ୱେଷ୍ଟର୍ଣ୍ଣ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ବୁଲି ପାରିବେ।
ସେମାନେ କେବଳ ଯେ ଖାଲି କଟେଜରେ ରହିବେ ତା ନୁହେଁ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ସମ୍ବଲପୁରୀ ଖାଦ୍ୟ ଯାହାକି ତାର ମଧ୍ୟ ସେମାନେ ମଜା ନେଇପାରିବେ। ଯେଉଁଭଳି ଭାବରେ କ୍ୟାମ୍ପଫାୟାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି ଆପଣ କହୁଥିଲେ। ତାପସ ରହିଛନ୍ତି ରାଜନଗର ଆମ ସହିତ, ତାପସଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା। ତାପସ, ଯାହା ଆମେ ଦେଖୁଥିଲୁ ଯେ ରାଜନଗରରେ ଯେଉଁଭଳି ଭାବରେ ଇକୋ ରିଟ୍ରିଟ୍ର ଥିମ୍ ରହିଛି, କୁମ୍ଭୀର ରହିଛି ଏବଂ ଯେହେତୁ ଗୋଟେ ସେଇ ଥିମ୍ରେ ଏହାକୁ ତିଆରି କରାଯାଇଛି ଏବଂ ଖୁବ୍ ସୁନ୍ଦର ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସାଜସଜ୍ଜା କରାଯାଇଛି, କ'ଣ ବ୍ୟବସ୍ଥା ରହିଛି ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ? କଟେଜରେ ତ ରହିବେ ପର୍ଯ୍ୟଟକ, ତା ବାଦ ଆଉ କ'ଣ ମଜା ଉଠେଇ ପାରିବେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ପର୍ଯ୍ୟଟନ ଋତୁ ଆସେ ସେତେବେଳେ ଦେଶ ବିଦେଶର ପର୍ଯ୍ୟଟକମାନେ ବିଶେଷ କରିକି ଯୋଉ ପ୍ରକୃତିର ରାଣୀ ବା ବଉଳା କୁମ୍ଭୀରଙ୍କ ଅମରାବତୀ କୁହାଯାଉଥିବା ଜାତୀୟ ଉଦ୍ୟାନ ଭିତରକନିକା ପ୍ରତି ସେମାନେ ଅଧିକ ଆକୃଷ୍ଟ ହୋଇଥାନ୍ତି ଏବଂ ପର୍ଯ୍ୟଟକମାନେ, ଦେଶ ବିଦେଶର ପର୍ଯ୍ୟଟକମାନେ ଭିତରକନିକା ବୁଲି ଆସିବା ପାଇଁ ମନ କରିଥାନ୍ତି। ତ ଏହାକୁ ଦୃଷ୍ଟିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଯୋଉ ଭିତରକନିକା ରହିଛି, ଜାତୀୟ ଉଦ୍ୟାନ ଭିତରକନିକା, ସେଠାରେ ପ୍ରଥମ ଥର କରି ଇକୋ ରିଟ୍ରିଟ୍ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏକ ଖୁସିର ମାହୋଲ ଦେଖାଦେଇଛି। ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଏଇ ଇକୋ ରିଟ୍ରିଟ୍ରେ ସମ୍ପୂର୍ଣ୍ଣ ଭାବରେ ଯୋଉ ତମ୍ବୁ ଗୁଡ଼ିକ ରହିଛି, ବିଳାସପୂର୍ଣ୍ଣ ତମ୍ବୁ ଗୁଡ଼ିକ ନିର୍ମାଣ କରାଯାଇଛି। ତାର ଅନଲାଇନରେ ବୁକିଂ କରିକି ଯୋଉ ପର୍ଯ୍ୟଟକମାନେ ଆସିବେ ସେମାନେ ରହିବା ସହିତ ଏଇ ଯୋଉ ପଞ୍ଚତରକା ହୋଟେଲ ରହିଛି ତାର ମଧ୍ୟ ମଜା ଉଠେଇ ପାରିବେ। ଏହା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି, ଆମର କେନ୍ଦ୍ରାପଡ଼ାର ବଳଦେବଜୀ ମନ୍ଦିର କଥା କୁହନ୍ତୁ, ଆଳି ବରାହଜୀ ମନ୍ଦିର କଥା କୁହନ୍ତୁ, କନିକା ରାଜବାଟୀ କଥା କୁହନ୍ତୁ, ମହାକାଳପଡ଼ାର ବତିଘର ଏବଂ ରାଜନଗର ଯୋଉ ପେଣ୍ଠ ସି ବିଚ୍ ରହିଛି, ହବାଳିଖଟି ସି ବିଚ୍ ରହିଛି, ଏ ସମସ୍ତ ସ୍ଥାନକୁ ବୁଲିବାର ବ୍ୟବସ୍ଥା କରାଯାଇଛି। ଆଜି ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଆସିକି ଏଠାରେ ଏଇ ଯୋଉ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ, ଅନୁଷ୍ଠିତ ଉତ୍ସବରେ ଯୋଗ ଦେଇଥିଲେ, ସେ ମଧ୍ୟ କହିଥିଲେ ଯେ ଭିତରକନିକା ହେଉଛି ନିହାତି ଭାବରେ ସାରା ବିଶ୍ୱରେ ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ, ଯାହାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଏହାଦ୍ୱାରା ଏଇ ଯୋଉ ପ୍ରଥମ ଥର କରି ଇକୋ ରିଟ୍ରିଟ୍ ଆରମ୍ଭ ହେବାକୁ ଯାଉଛି, ଏହାଦ୍ୱାରା ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ନିଆରା ଉତ୍ସାହ ଦେଖିବାକୁ ମିଳିଛି, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଆର୍ଥିକ ଅଭିବୃଦ୍ଧି ଘଟିପାରିବ ଏବଂ ଯୋଉ ବିଶେଷ କରିକି ଭିତରକନିକା ଯୋଉ ନୈସର୍ଗିକ ମଜା କଥା ଆମେ କହିବା, ଭିତରକନିକାରେ ଯୋଉ ବୁଲିବା ବେଳେ ଯୋଉ ବଉଳା କୁମ୍ଭୀରମାନଙ୍କୁ ପର୍ଯ୍ୟଟକମାନେ ଦେଖିବା ପାଇଁ ବିଶେଷ କରି ଆକୃଷ୍ଟ ହୋଇଥାନ୍ତି। ବିରଳ ପ୍ରଜାତିର ହେନ୍ତାଳ ବଣ ଆଉ ଯୋଉ କନିକାର ରାଣୀ ଗୋରୀ କୁମ୍ଭୀର କୁହାଯାଏ, ଯୋଉ ଗୋରୀ କୁମ୍ଭୀରକୁ ଦେଖିବା ପାଇଁ ବିଶେଷ କରିକି ଦେଶ ବିଦେଶର ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି, ତାର ମଧ୍ୟ ମଜା ନେଇପାରିବେ। ନିହାତି ଭାବରେ ଏଇ ଯୋଉ କାର୍ଯ୍ୟକ୍ରମଟି କରାଯାଇଛି, ଏଇ ଯୋଉ ପ୍ରୋଗ୍ରାମଟି କରାଯାଇଛି, 3 ମାସ ଧରି, ଦୀର୍ଘ 3 ମାସ ଧରିକି ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ଏଇ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଜାରି ରହିବ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ସ୍ଥାନୀୟ ଲୋକମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଯେମିତି ଆପଣ କହୁଥିଲେ ଯେ ଗୋରୀ କୁମ୍ଭୀର ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ ତାପସ, କିନ୍ତୁ କେମିତି ଆପଣ ଦେଖୁଛନ୍ତି ଯେ ଯେଉଁ ପର୍ଯ୍ୟଟକମାନେ ଆସିବେ, ଏହା ବାଦ ସେମାନେ କ'ଣ ସବୁ ମଜା ଉଠେଇ ପାରିବେ ସେଠି? ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଖୁବ୍ ସୁନ୍ଦର ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସାଜସଜ୍ଜା କରାଯାଇଛି, ତ ଏହା ବାଦ ଆଉ କ'ଣ ମଜା ଉଠେଇ ପାରିବେ ସେଠାରେ ଏବଂ କିଭଳି ଭାବରେ ପର୍ଯ୍ୟଟକଙ୍କ ଭିତରେ କେତେ ଆଗ୍ରହ ଦେଖିବାକୁ ମିଳୁଛି?
ନିହାତି ଭାବରେ ଆମେ ଏ ନେଇକି ମଧ୍ୟ ଆଜି ଯୋଉ ପର୍ଯ୍ୟଟକମାନେ ଆସିଥିଲେ, ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କହିବା କଥା ଯେ ଭିତରକନିକା ଆମେ ଆଗରୁ କେବେ ବୁଲି ଆସିନଥିଲୁ, ଆଜି ପ୍ରଥମ ଥର ପାଇଁ ଭିତରକନିକା ବୁଲି ଆସିଛୁ ଏବଂ ଭିତରକନିକା ବୁଲିବା ସହିତ ଏଇ ଯୋଉ ରହିଛି, ଯୋଉ ବିଳାସପୂର୍ଣ୍ଣ ତମ୍ବୁ ନିର୍ମାଣ କରାଯାଇଛି, ସେଇ ତମ୍ବୁରେ ଯୋଉ ରାତ୍ରି ବିତେଇବାର ମଜା ସେମାନେ ନେଇପାରିବେ। ବିଶେଷ କରିକି ଭାସମାନ ରେଷ୍ଟୁରାଣ୍ଟ ନିର୍ମାଣ କରାଯାଇଛି। ଯୋଉ ତମ୍ବୁ ଆପଣ ଦେଖୁଛନ୍ତି, ସେ ତମ୍ବୁ ଗୋଟେ ଯୋଉ ଜାଗାରେ ତିଆରି ହେଇଛି, ତାର ଚତୁଃପାର୍ଶ୍ୱରେ ଏକ ପୋଖରୀ ଘେରି ରହିଛି। ସେ ପୋଖରୀ ମଧ୍ୟରେ ଏକ ଭାସମାନ ରେଷ୍ଟୁରାଣ୍ଟର ବ୍ୟବସ୍ଥା କରାଯିବ। ସେଇ ରେଷ୍ଟୁରାଣ୍ଟରେ ରହିକି ଯୋଉ ପର୍ଯ୍ୟଟକମାନେ ଆସିବେ, ସେଇ ରେଷ୍ଟୁରାଣ୍ଟରେ ହିଁ ସେମାନଙ୍କର ଜଳପାନ ଏବଂ ଭୋଜନ କରିପାରିବେ। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହେବ। ତ କୋଉଠି ନା କୋଉଠି ପର୍ଯ୍ୟଟକ ମାନଙ୍କ ଭିତରେ ନିହାତି ମାନେ ଅଧିକରୁ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଭିତରକନିକା ଆସିବା ପାଇଁ ପର୍ଯ୍ୟଟକମାନେ ଯୋଉ ପରିମାଣରେ ଆକୃଷ୍ଟ ହେଉଥିଲେ, ଇକୋ ରିଟ୍ରିଟ୍ ଆରମ୍ଭ ହେବା ପରେ, ଇକୋ ରିଟ୍ରିଟ୍ ଯୋଉ କାର୍ଯ୍ୟକ୍ରମଟି ଯେତେବେଳେ ଆରମ୍ଭ ହେଇଛି, ତାହାକୁ ନେଇକି ପର୍ଯ୍ୟଟକମାନଙ୍କ ଭିତରେ ଆହୁରି ତାଙ୍କର ଯୋଉ ଉତ୍ସାହ ବଢିଯାଇଛି, ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବୃଦ୍ଧି ପାଇଛି। ତ ତମ୍ବୁ ଭିତରେ ଗୋଟିଏ ରାତି ବିତେଇବା ପାଇଁ ବହୁ ପର୍ଯ୍ୟଟକମାନଙ୍କ ଭିତରେ ଉତ୍ସାହ ଜାରି ରହିଛି ଏବଂ ଅନଲାଇନରେ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ଆମେ ରାଜନଗର ବନଖଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଆଜି ମଧ୍ୟ କିଛି ପର୍ଯ୍ୟଟକମାନେ ଅନଲାଇନ ବୁକ୍ କରିଛନ୍ତି ଆଜି ରହିବା ପାଇଁ। ତ ନିହାତି ଭାବରେ ଏହା ଯେତେବେଳେ 3 ମାସ ଧରିକି ଏଇ ଯୋଉ ଇକୋ
ନିହାତି 3 ମାସ ଧରି ଏହାର ବୁକିଂର ସୁବିଧା ରହିଛି ତାପସ, ଯେମିତି ଆପଣ କହୁଥିଲେ, କିନ୍ତୁ କୋଉଠି ନା କୋଉଠି ଯୋଉ ଭାସମାନ ରେଷ୍ଟୁରାଣ୍ଟ କଥା ଆପଣ କହୁଛନ୍ତି, ତାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି, ଯାହା ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଏହାକୁ ନେଇ ରହିଛି। ବହୁତ ବହୁତ ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା।